ହ୍ୟାଲୋ, ଆପଣ ରିଙ୍କିର ମା କହୁଛନ୍ତି? ମୁଁ ରିଙ୍କିର କ୍ଲାସ୍ ଟିଚର କହୁଛି। ଆପଣ ଟିକେ କାଲି ଆସି ସ୍କୁଲରେ ଦେଖା କରିବେ। ଠିକ୍ ଅଛି ମ୍ୟାଡ଼ାମ। କ'ଣ ହେଇଛି ମ୍ୟାଡ଼ାମ? ଆପଣ ମୋତେ ଏମିତି ଅର୍ଜେଣ୍ଟ ଫୋନ୍ କରି ଡାକିଲେ କ'ଣ ପାଇଁ? ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପିଲାର ବିହେଭିୟର ବହୁତ ଖରାପ। ଏମିତିକି ସେ ଟିଚର ମାନଙ୍କୁ ବି ଖରାପ ବିହେଭିୟର ଦେଖାଉଛି। ତେଣୁ ଆପଣ ଟିକେ ତାକୁ ଘରେ ଦେଖନ୍ତୁ। ଆମେ ଯଦି ପିଲାକୁ ଘରେ ଦେଖିବୁ, ତାହେଲେ ସ୍କୁଲରେ ପାଠ ପଢ଼ଉଛୁ କ'ଣ ପାଇଁ? ଦେଖନ୍ତୁ ମ୍ୟାଡ଼ାମ, ସ୍କୁଲରେ ହଜାର ହଜାର ପିଲା। ଆମେ ପିଲାମାନଙ୍କୁ ପାଠ ସହିତ ବି ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଶିଖଉଛୁ। ଆଉ ଯେତେବେଳେ ପିଲାମାନଙ୍କର ସଂସ୍କାର ଉପରେ କଥା ଆସେ, ସେତେବେଳେ ବାପା ମା ଉପରକୁ ହିଁ ଆଙ୍ଗୁଠି ଉଠିଥାଏ। ଗୋଟେ ପିଲା ପାଇଁ ସଂସ୍କାର ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ଯେତେ ଆଗକୁ ଯାଉନା କାହିଁକି, ସଂସ୍କାରର ପାହାଚ ଚଢିବା ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ ଟିଚର, ଆପଣ ଠିକ କହିଛନ୍ତି। ହେଲେ ମୁଁ ଏବେ କଣ କରିବି? ଦେଖନ୍ତୁ ମ୍ୟାଡାମ, ଗୋଟେ ପିଲା ମାଟି ପରି ହେଇଥାଏ। ଆମେ ତାକୁ ଯେମିତି କରିବା, ସେମାନେ ସେମିତି ହେବେ। ପିଲାମାନଙ୍କୁ ସବୁବେଳେ ଭୁଲ କାମରୁ ଆକଟ କରନ୍ତୁ। ଆଉ ପିଲାମାନଙ୍କ ଆଗରେ ଝଗଡ଼ା ହେବା ଜମାରୁ ବି ଉଚିତ ନୁହଁ। ସେମାନଙ୍କୁ କେମିତି ସମ୍ମାନ କରିବା ଶିଖାନ୍ତୁ। ଆଜ୍ଞା ମ୍ୟାଡାମ।